କମଳା ଡୋଳା କଳା କୃଷ୍ଣ ହେ, ପ୍ରଭୁ କମଳା ଡୋଳା କଳା କୃଷ୍ଣ ହେ। ହରି ସତ୍ୟ ଯୁଗେ ହରି ରାମ ରୂପ କରି, ହରି ସୀତା ଧରି ବନେ କରିଲା ଲୀଳା କଳା କୃଷ୍ଣ ହେ। ତୁମେ କମଳା ଡୋଳା କଳା କୃଷ୍ଣ ହେ। ସତ୍ୟ ଯୁଗେ ହରି ରୂପ କରି କରି, ହରି ସତ୍ୟ ଯୁଗେ ହରି ରୂପ କରି କରି, ଯେ ପ୍ରହ୍ଲାଦ କଲ ଗଳାର ମାଳା କଳା କୃଷ୍ଣ, ଏ ତୁମ୍ଭେ କମଳା ଡୋଳା କଳା କୃଷ୍ଣ ହେ। ଆରେ ତ୍ରେତୟା ଯୁଗରେ ରାମ ଅବତାର। କୁଆଡ଼େ ଯାଇଥିଲେ ବଣୁ? କହିଲୁ ବଣକୁ ଯାଇଥିଲେ। ଆରେ ତ୍ରେତୟା ଯୁଗରେ ରାମ ଅବତାର, ଏଠି ପିତା ସଙ୍ଗେ ପ୍ରଭୁ କରିଲା ଲୀଳା ତ୍ରେତା ବେଳାରେ, ତୁମ୍ଭେ ଚିତ୍ତନ କଳା ତ୍ରେତା ବେଳା। ଏ କାଳିଆ ବାପା, ମନ ପଡ଼ିଗଲା ପୁରୀରେ କାଳିଆ। ଯାଇଥିଲେ ବାପା, ପୁରୀ ଯାଇଥିଲେ, କହିଲି ଫୋନ କରିଥିଲି। ଆରେ କାଳିଆ କଥାଟା ମନ ପଡ଼ିଗଲା ମୋର, ଢୋଲିଆ ପିଲା ତାହା ଗଳାର ମାଳା ଚକା ଡୋଳା, ଏ ତୁମ୍ଭେ ଚିତ୍ତନ କଳା ଚକା ଡୋଳା। ହରି ଯୋଦିନ କି ଜଗନ୍ନାଥ କାଳି ରୂପ ହେଲା। ବାବୁରେ ନବବତୀ ବଳି ଗୁଡ଼ି ମଖିରେ ପକାଇ ବନମାଳୀ ଛିଡ଼ା ହେଲେ ତଳକୁ ଯେ ରଣି। ଆରେ ଯିଏ ବନମାଳୀ ସିଏ ଅଟଇ ଯେ ତାରି।
ଇଏ ଭଗବତୀ ନା ସେ କାଳୀ, ଯୋଉ କାଳୀ ଚିଲିକାରେ ଅଛି ଆଜ୍ଞା, ସବୁବେଳେ ଲୋକ ଯାଆନ୍ତି ଦେଖିବାକୁ ବାଲୁଗାଁ। ଯାଉଛ ନା ନାଇଁ? ମକର ସଂକ୍ରାନ୍ତି ନାଇଁ? ହରେ କେଉଟ ଘରର ଦେମା ମତେ କାଳୀ ଯାଇ। ବାପା କେଉଟ ଘରର ଯେବେ ଠିଆ ହୋଇଲା, କାଳି ଯାଇ ନଥିଲା ରେ ବାପା, ଖାଲି ନାମ ମୋତି କଣ୍ଟାର ଜାରି ଦେଇଥିଲେ। ଆରେ ଶାଶୁ ଘର ଝିଅ ଯେବେ ଯାଉଛି ଧାଇଁ, କେତେ ସାମାନ ଦିଅନ୍ତି ରେ ଝିଅକୁ ବଢା। ଟ୍ରକ ଟ୍ରକ ଦଉଛନ୍ତି, ହେଲେ ମଧ୍ୟ ଜୋଇଁ ପୁଅ କହୁଛି କାରଟା କାହିଁ, କାର କାହିଁ ତୋ ସବୁ ଧରି ପଳା କହୁଛି ନା ନାଇଁ? ଆରେ ଡିମାଣ୍ଡ ମାଗନ୍ତି ଶ୍ୱଶୁରକୁ ଦେବା, ଆରେ ଡିମାଣ୍ଡ ଆଜି ନବ କାଲିକି ବିକିବ, ଶ୍ୱଶୁରକୁ କହିଲେ ତୁ କିଏ ବେ? ଆରେ ମାଇକିନା ତାକୁ ଦୁଆରେ ଛାଡ଼ି ନନ୍ଦ, ଆରେ ଲକ୍ଷେ ଲକ୍ଷେ ସିନା ଦାନ କରନ୍ତି ଧନ, ଜୋଇଁ ପୁଅ ହାତେ ମୁଦି ଯେ ପିନ୍ଧାନ୍ତି ନାହିଁ। ଆରେ ଗୋବିନ୍ଦ ରାମ ବୋଲିଲେ ବିଭା, ଗୋଟେ ମୁଦି ଦେଇଥିଲେ ପୁଣି ଶ୍ୱଶୁର ରାଗିବ ଲୋକ ରାଗି ହେଲେ ହେଲେ ବାପା, କୁମୁଟି ଲୋକ କଥା। ମୁଁ ଦିନେ ଜଣେ ସହିତ କଥା ହଉଥିଲି, ସେ କଣ କହିଲେ? ମୁଁ କହିଲି, ଆଜ୍ଞା, ତମ ପଇସାଟା କୋଉଠୁ ଆଣିବ? ଏଟା ତ ବୁଢୀ ବୁଢୀ ସୁତରା। କହିଲା, ଏ ବୁଢୀ ବୁଢୀ ସୁତରା କହୁଛୁ? ମୁଁ କହିଲି, ଆଉ କଣ ଆଇଲା? ଆରେ, ରାବଣଙ୍କ ଗର୍ଭରୁ ଯେ ହୋଇଛି ଦାତା, ଆରେ ଜାତିରେ କୁମୁଟି ସତ ଲଙ୍କାର ସତ। ଆରେ ଲଙ୍କା ଗୋଟେ ଗଲା ଯେବେ କୁମୁଟି ଗଲା, ତାକୁ ହାରି ତଳେ ପୁଣିରେ ବଳନ୍ତି କରିଲା। ରାଗିବନି ଭାଇ, ନମସ୍କାର କରୁଥିଲା। ସେଦିନ ଯେ ପୁରୀରେ ପଳାୟନ ବାବା ବରପତ୍ର ଧରି ଏବେ କହୁଛି ରାବଣ ସେ ତ ବ୍ରାହ୍ମଣ ନାହିଁ, ମାଗୋ ଅସୁର ଥରେ ତ ରାଧା ବାପ ସିନା ତାର ବ୍ରାହ୍ମଣ ପିଲା, ପୁଅଟା ବ୍ରାହ୍ମଣ ବାସ ନ ହୁଏ। ଏବେ ଗୋଟେ କଥାରେ ଧରିନେବେ କାଳିଆ। ଆରେ ବାପା, ଏବେ ଦେଖୁଛ, ଏବେ ଏତିକି ପିଲା ଭିତରୁ ସମସ୍ତେ କଣ ସମାନ ଅଛନ୍ତି? ବାପା ତମର ସଂସ୍କାର ହେଇଥିବ, ପୁଅ କଣ କରୁଛି ଯେ? କୁହାଯାଉଛି ମହାପ୍ରଭୁ। ଆଚ୍ଛା, ଇଆଡ଼େ ବାପା ସଂସ୍କାର ଶିଖିଥିବେ, ମା କଣ କରୁଛି? ସଂସ୍କାର ଶିଖଉଛି। ପୁଅ କଣ କରୁଛି ଯେ? କଲେଜ ପିଲା ଦୂରେ ପଢିକି ପାଇଯାଇବ ହଉଛି ନା ନାଇଁ? ଏଇଟା ନିରାଟ ସତ୍ୟ କଥା ରେ ମୋର ନନ୍ଦ ନନ୍ଦନ। ହରେ ମାଙ୍କର ଚଳରେ ଯାଉ ମୋ ଜୀବନ। କେତେ ଲୋକ କେତେ କଥା କରନ୍ତି ଧନ, ସେ କଣ୍ଠ ଦେଇ ଅଛି ଦକ୍ଷ କରିବ। ଏଣୁ କରି ସ୍ୱତରରେ ମୋହର ଅନ୍ୟ ଲୋକ ସେଦିନ ଜାତ କଲେ କୁମୁତି। ସେଦିନ ରାବଣକୁ ବଜାଇଲା ବାଚ୍ଛା। ହଇରେ ପୁରୀରେ ଅଛି ବାଟା ବଟ ବୃକ୍ଷରେ ଅଛି ଦେଖିଏ। ପହରଦିନ ଯାଇଥିଲି ମୁଁ ପୁରୀକୁ ଗଲା, 4 ଦିନ ରହିଲି ସେ ଗ୍ରାମର ସବୁ ଯାକ ବୁଲି କରି ଦେଖିଲି ଧନ, ଏ ଜୀବନ ମୋ ସାର୍ଥକ ହୋଇଲା ମହନ। ଯିଏ କାଳିଆ ସେ ତ କାଳିଆ ନାହିଁ, ଡାକିଲି କାଳିଆ କରିଦିଅ ତୋ ଚରଣେ ବିନତି ମୁହିଁ ଗୋ ଜନନୀ, ତୋ ଚରଣେ ବିନତି। ବାପା, ଏ ଯୁଗର ଲେଖା ଯେତେ ଝିଅ ହଉ ବା ପୁଅ ହଉ, ପୁଅମାନେ ମଧ୍ୟ ବଡ଼ ଷ୍ଟାଇଲ କରି ମନ୍ଦିରକୁ ପଳାଏ। ମାତ୍ର ବୋପା ମା ପଚାରୁ ନଥିବେ, ହେ କହିଲେ ଆଉ କିଏ ଦଉନଥିବ। ସତ କଥା, ସତ ନା ନାଇଁ ବାପା କହ? ବାପା ମାକୁ ଆଗ ଦେଖ, ତାପରେ ମନ୍ଦିର। ଏବେ ଝିଅ ପିଲା ମଧ୍ୟ କଲେଜ ପଢୁଛନ୍ତି, ବଡ଼ ଷ୍ଟାଇଲ ମାରିକି ହ୍ୟାଣ୍ଡ ବ୍ୟାଗଟା ପକେଇଦେବେ, ବୋଉର ମୁଁ ମନ୍ଦିର ଯାଉଛି, ମନ୍ଦିର ଯାଉଛି, ସିଏ 100 ଟଙ୍କା ଦବ। ମାତ୍ର ସିଏ ଜାଣିନଥିବ ମୁଁ କାହାକୁ ମୁଣ୍ଡିଆ ମାରିବି। ଏ ମା ଜନ୍ମ ହେଲା କାଳେ ତୋତେ ପାଇଲା ଭଳି ମା ସିନା ତେଲ ହଳଦୀ ଲଗା। ହଇରେ ଗଲା ବେଳେ ତୋ ପାଦ ଧୋଉଛି ରମଣୀ, ଝିଅ ଶାଶୁ ଘର ଗଲେ ମା ଧୋଇବ, ଗୋଡ଼ ଦୁଇଟା ଝିଅର ଧୋଇ ନ ପାରିବ, ନହେଲେ ଘରୁଟା ତାର ବାପ ଖାଇ ହେଇଯିବ। ଆରେ ଝିଅ ପିଲାମାନେ ଗୋଡ଼ ଧୁଅନ୍ତି ଯାଇ ଚୁମ୍ବନ।
ଆଉ ଟିକେ ମଧ୍ୟ କହିଦେବା, କିଏ ଗାଳି କଲେ କଣ, ମୁଁ ତ ପଳେଇଲି ନା, ଆପଣ ଆଇବେ ଆଉ ଥରେ କୋଉଠି ସଂକ୍ରାନ୍ତି ହବ। ଏ ନାରୀ କୁଳ ଗୋ, ଏବେ ପତି କି ପାଳ, ନାରୀ କୁଳ ଏବେ ପତି କି ପାଳ, ନାରୀ କୁଳ। ପତି ସେବା କଲେ, ପତି ସେବା କଲେ, ପତି ସେବା କଲେ କପୁର ମୁଣ୍ଡ, ନାରୀ କୁଳ ଜାନେ ପତି କି ପାଳ, ନାରୀ କୁଳ। ହେଲେ ମା ମନ୍ଦିରକୁ ଆଇছে ଦେବତା କଣ କଥା କହୁଛି କି? କଥା କହୁନି। ସେ ତମକୁ ଡାକୁଛି କି? ଆ ମା ଡାକୁନି ନା, ତମେ ଡାକୁଛ ମା, ସିଏ କଣ ଡାକୁଛି? ଡାକୁନି। ଏ ମା ମନ୍ଦିରକୁ ଯିବା କି ଦିଅ ଦେଖିବା, ଏବେ ମନ୍ଦିରକୁ ଯିବା କି ଦିଅ ଦେଖିବା, ଦେବ ସହିତ ପଥର ଅଛି।